Friends, welcome to my channel. ଆଜିକାର ଟପିକ୍ ହେଉଛି ଭାଗକ୍ରିୟା। ଅନେକ ପିଲାମାନେ ଅଛନ୍ତି, ଏଇ ଭାଗକ୍ରିୟା କରିବା ପାଇଁ ବଡ଼ ବଡ଼ ଯେତେବେଳେ ସଂଖ୍ୟା ଆସେ, ସେତେବେଳେ ସେ ହରଣ କରିବାକୁ ବହୁତ ସମୟ ନେଇଥାନ୍ତି। ତ ଆଜିକା ଟପିକ୍ରେ ଏ ବିଷୟ, ଆଜିକା ଭିଡ଼ିଓରେ ମୁଁ ବଡ଼ ବଡ଼ ସଂଖ୍ୟାମାନଙ୍କୁ କେମିତି ଆମେ ଖୁବ୍ ସହଜରେ ହରଣ କରିପାରିବା ଆଉ ତା ବି ଖୁବ୍ ଅଳ୍ପ ସମୟ ମଧ୍ୟରେ, ଆଜି ତାହା କଥା ଆଜି ଆଲୋଚନା କରିବି। ତ ପିଲାମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ନୂଆ ନୂଆ ଅପଲୋଡ଼ କରିବି, ତାହେଲେ ତୁମକୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ଦେଖ, ପ୍ରଥମ ହେଉଛି ଭାଗକ୍ରିୟା। ତ ଭାଗକ୍ରିୟା କହିଲେ କ'ଣ ବୁଝ? ଭାଗକ୍ରିୟା କହିଲେ ଗୋଟିଏ ସଂଖ୍ୟାକୁ ଆମେ ବାରମ୍ବାର ବିୟୋଗ କରିବା ପ୍ରକ୍ରିୟାକୁ, ଗୋଟିଏ ସଂଖ୍ୟାକୁ ଆମେ ବାରମ୍ବାର ବିୟୋଗ କରିବା ପ୍ରକ୍ରିୟାକୁ ଆମେ ହରଣ କରିଥାଉ। ଏବଂ ଏ ଭାଗକ୍ରିୟା ବା ହରଣରେ ମୁଖ୍ୟତଃ ଚାରିଟା ଜିନିଷ ଆସିଥାଏ। ଗୋଟେ ହେଉଛି ଭାଜ୍ୟ, ଭାଜକ ଆଉ ଭାଗଫଳ ଏବଂ ଭାଗଶେଷ। ତ ଭାଜ୍ୟ ହେଉଛି କ'ଣ? ଭାଜ୍ୟ ହେଉଛି ଯେ ଯେଉଁ ସଂଖ୍ୟାକୁ ଆମେ ଭାଗ କରିଥାଉ, ଯେଉଁ ସଂଖ୍ୟାକୁ ଆମେ ଭାଗ କରିଥାଉ, ସେ ହେଉଛି ଭାଜ୍ୟ। ଏବଂ ଭାଜକ କ'ଣ? ଯେଉଁ ସଂଖ୍ୟା ଦ୍ୱାରା ଆମେ ଭାଗ କରିଥାଉ, ତାହା ହେଉଛି ଭାଜକ। ଭାଗଫଳ, ଯେଉଁ ଉତ୍ତର ଆମେ ପାଇଥାଉ, ସେ ହେଉଛି ଭାଗଫଳ ଏବଂ ଶେଷରେ ଯେଉଁ ସଂଖ୍ୟାଟା ବଳି ପଡ଼େ, ତାହା ହେଉଛି ଭାଗଶେଷ। ମୁଁ ଉଦାହରଣ ପାଇଁ ଗୋଟେ ସଂଖ୍ୟା ନେଇଛି, ବଡ଼ ଗୋଟେ ସଂଖ୍ୟା ନେଇଛି, ଯେମିତି 56,382କୁ ମୁଁ 38 ଦ୍ୱାରା ଭାଗ କରୁଛି। ଆଉ ଗୋଟେ କଥା ପିଲାମାନେ ମନେ ରଖିଥାଅ ଯେ ହରଣ କରିବା ପୂର୍ବରୁ ତୁମେ ପଣିକିଆକୁ ସବୁ ଭଲ ଭାବେ ମୁଖସ୍ଥ କରି ରଖିବା ଦରକାର। କାରଣ ପଣିକିଆଟିକୁ ମୁଖସ୍ଥ କରି ରଖିଥିଲେ ତ ତୁମକୁ ଏ ହରଣ କରିବା ପ୍ରକ୍ରିୟା ଖୁବ୍ ସହଜ ହେବ। ତ ଯେତେବେଳେ ଆମେ କୌଣସି ସଂଖ୍ୟାକୁ ଭାଗ କରିଥାଉ, ଯେମିତିକା ଏଠି ଏ ବଡ଼ ସଂଖ୍ୟା ଅଛି, ଏ ବଡ଼ ସଂଖ୍ୟାକୁ ଆମେ 38 ଦ୍ୱାରା ଭାଗ କରୁଛୁ। ପ୍ରଥମେ ଆ ଭିତରୁ କେଉଁ ସଂଖ୍ୟାକୁ ଭାଗ କରିବୁ ନା, ପ୍ରଥମେ ଦେଖିବା ଭାଜକଟି ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ। ଯେମିତିକା ଏଠି 38ଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ଭାଜ୍ୟରୁ ସେତିକି ସଂଖ୍ୟା ଦ୍ୱାରା ଭାଗ କରିବା, ସେତିକି ସଂଖ୍ୟାକୁ ଭାଗ କରିବା। ଯେମିତିକା ଏଠି 38 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଥିରୁ ଆମେ ନେଇପାରିବା। ପ୍ରଥମେ ଭାଗ କରିବା 56କୁ। ଯଦି ଏ ସଂଖ୍ୟାଟି ଏ ଭାଜକ ଠାରୁ କମ୍ ହେଇଥିବ, ତେବେ ଆମେ ତାର ଡାହାଣ ପଟ ଆଉ ଗୋଟେ ସଂଖ୍ୟାକୁ ନେଇକି ହରଣ କରିବୁ। ତେବେ ଏଠି 56 ଏବଂ 38, ଯେହେତୁ ଏଠି 56 38 ଠାରୁ ବେଶୀ ଅଛି, ତେଣୁ ତାକୁ ଆମେ ଭାଗ କରିପାରିବୁ। ତ ସେଠି ଆମେ ସଂଖ୍ୟା କେତେ ପକାଇବୁ? ତ ଆମେ 38ଙ୍କ ପଣିକା ତ ଜାଣିନୁ। ତ ଆମେ ସେମିତି ଆମେ 1, 2, 3, 4 କରିକି 9 ପର୍ଯ୍ୟନ୍ତ ସଂଖ୍ୟା ଗୁଣିବା ହେଲେ ବହୁତ ସମୟ ଦରକାର। ତେଣୁ ସେଥିପାଇଁ ଶୀଘ୍ର କ'ଣ ହେବ ନା, ଗୋଟେ ଟ୍ରିକ୍ ଅଛି। ଦେଖ, ଏଠି ବାଁ ପଟରେ କ'ଣ ଅଙ୍କ ରହିଛି? 3। ଏପଟୁ ଆମେ ଯଦି ଦେଖିବା, ବାଁ ପଟରେ ଅଛି 5। ଯେତେବେଳେ ମନେ କରାଯାଉ ଆମେ 5କୁ 3 ଦ୍ୱାରା ଭାଗ କଲାବେଳେ ଯେଉଁ ସଂଖ୍ୟାଟା ଆମେ ପକାଇଥାଉ, ସେଇ ସଂଖ୍ୟାକୁ ପ୍ରଥମେ ଆରମ୍ଭ କରିବା। ତ 3 କେ 3 ପଡ଼ିବ, 3 ଦୁଣେ 6 ହେଲା ବେଳକୁ ବେଶୀ ହେଉଛି, ତ 3 କେ 3, ତ ସେଇଟା ଆମେ 1 ପକାଇବୁ। 1 ପକାଇବା ଦ୍ୱାରା ଏବଂ ଏଠି ସଂଖ୍ୟା ଯେଉଁ ପକାଇଲୁ, ସେ ସଂଖ୍ୟାକୁ ପୁରା 38 ଦ୍ୱାରା ଭାଗ କରିକି, 38 ଦ୍ୱାରା ଗୁଣନ କରିକି ଲେଖିବୁ। 38 ଗୁଣନ 1 ସମାନ 38। ବିୟୋଗ ବର୍ତ୍ତମାନ କରିବା। 16ରୁ 8 ହେଲେ 8, 4 3 ଗଲେ 1, ପୁଣି 3ଟା ତଳକୁ ଆସିଲା 183। ବର୍ତ୍ତମାନ ଏଠି ସଂଖ୍ୟା ପୁଣି କେତେ ପଡ଼ିବ ନା, ଏଠି ଦେଖ, ସଂଖ୍ୟାଟି ବର୍ତ୍ତମାନ 18, ଶେଷ ଦୁଇଟା ଅଙ୍କ 18, କାହିଁକିନା ଆମେ 1 ନେଲେ ହେଇପାରିବନି ଭାଗ, ତେଣୁ ସେଥିପାଇଁ 18 ନେଲୁ। 318 ହେଉଛି। 318 ହେଲେ ସଂଖ୍ୟାଟି ବେଶୀ ହେଇଯିବ, ଆମେ ତା ପୂର୍ବଠୁ ପକାଇବା ଅଙ୍କ। ଯଦି ଆମେ 5 ଗୁଣନ କରୁଛୁ, ତାହେଲେ କେତେ ହେଉଛି? 5 ଅଷ୍ଟା 40, 0 ରଖିଲା 4, 5 3 15, 4 19, ଇଏ ମଧ୍ୟ ବେଶୀ ହେଉଛି। ତ ତା ପୂର୍ବ ଅଙ୍କଟା ତା 4 ପକାଇବୁ। 4 ଅଷ୍ଟା 32, 2 ରଖିଲା 3, 4 3 12, 3 15। ତ ଏଇ ସଂଖ୍ୟାଟି ପକାଇବୁ 4। 4 ଅଷ୍ଟା 32, 2 ରଖିଲା 3, 4 3 12, 3 15। ବର୍ତ୍ତମାନ ଆମେ ବିୟୋଗ କରିବୁ। 3 2 ଗଲେ 1, 8 5 3, ପୁଣି ଦୁଇଟା ତଳକୁ ଆସିଲା 312। ବର୍ତ୍ତମାନ ପୁଣି ଏଠି ସଂଖ୍ୟା କେତେ ପକାଇବୁ? 38 ଅଛି, 312। ତ କେଉଁ ସଂଖ୍ୟାଟା ପକାଇବୁ ଆମେ ଜାଣିବୁ କେମିତି? ସେଇଭଳି ଭାବରେ କରିବା। ପ୍ରଥମ ଦୁଇଟା ଅଙ୍କ ମନେ କହେ 31 ଅଛି, ତ 3 କେ 3 ପଡ଼ିଥାନ୍ତା, କିନ୍ତୁ 38 କେ 38 ପକାଇଲେ ହେବ ନାହିଁ। ତେଣୁ ପ୍ରଥମେ ଆମେ ଶେଷ ଅଙ୍କ ବା ଯେମିତି 3 ନୂଆ 27, କାରଣ 3 ଦଶା 30 ଏକାବେଳେ ଦୁଇଟା ଅଙ୍କ ପଡ଼ିବନି। 3 ନୂଆ 27, 9 ପକାଇଲେ କେତେ ହେଉଛି? 9 ଅଷ୍ଟା 72, 2 ରଖିଲା 7, 9 ତିରି 27, 27 7 ହେଲା 34, ବେଶୀ ହେଉଛି। ତ ତା ପୂର୍ବ ସଂଖ୍ୟା 8, 8 ଅଷ୍ଟା 64, 4 ରଖିଲା 6, 8 24, 6 30। ତ ଏଇ ସଂଖ୍ୟାଟା ପଡ଼ିପାରିବ। ତ ପକାଇଲୁ 8 ଅଷ୍ଟା 64, 4 ରଖିଲା 6, 8 24, 6 30, 12 4 ଗଲା 8 0। ତ ଏଇଟା ଆମର ଉତ୍ତର ପାଇସାରିଛୁ। ଏଇଟା ହେଉଛି ଆମର ଉତ୍ତର, ଏଇଟା ହେଉଛି ଭାଗଫଳ, ଇଏ ହେଉଛି ଆମର ଭାଗଶେଷ। ଏବଂ ଯେଉଁ ସଂଖ୍ୟାଟାକୁ ଆମେ ଭାଗ କଲୁ, ଅର୍ଥାତ୍ ଏଇଟା ହେଉଛି 56,382 ଭାଜ୍ୟ, ତାକୁ ଆମେ ଯେଉଁ ସଂଖ୍ୟା ଦ୍ୱାରା ଭାଗ କଲୁ, ଅର୍ଥାତ୍ ଏଇଟା ହେଉଛି ଭାଜକ। ଠିକ୍ ଅଛି। ଆଉ ଗୋଟେ କଥା ପିଲାମାନେ ମନେ ରଖିଥାଅ, ତୁମେ ଯେଉଁ ଭାଗ କରିବାଟା କଲ, ଏ ଭାଗ କରିବାଟା ତୁମର ଠିକ୍ ଅଛି କି ନାହିଁ ତାହା ମଧ୍ୟ ତୁମେ ପରୀକ୍ଷା କରିପାରିବ। କିଭଳି ଭାବରେ ନା ତା ପାଇଁ ଗୋଟେ ସୂତ୍ର ରହିଛି। ଭାଜ୍ୟ ଆମର ଭାଜକ ଭାଗଫଳ ଏଇ ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରିଦେଇ ତାର ଗୁଣଫଳକୁ ଯଦି ଆମେ ଭାଗଶେଷ ସହିତ ମିଶାଇବୁ, ମିଶାଇଲା ପରେ ଉକ୍ତ ଯୋଗଫଳଟା ଯଦି ଭାଜ୍ୟ ସହିତ ସମାନ ଆସିଯାଏ ତାହେଲେ ଜାଣିବ ତୁମର ଭାଗ କ୍ରିୟାଟା ଠିକ୍ ଅଛି। ତ ତା ପାଇଁ ମଧ୍ୟ ଲେଖିଦେଉଛି, ଏ ହେଉଛି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଠିକ୍ ଅଛି। ତ ଆମେ କ'ଣ କରିବୁ ନା ଭାଜକ ଏବଂ ଭାଗଫଳକୁ ଦୁଇଟିକୁ ଗୁଣନ କରିଦେଇ ଉକ୍ତ ଗୁଣଫଳକୁ ଆମେ ଭାଗଶେଷ ସହିତ ମିଶାଇବୁ। ମିଶାଇଲା ପରେ ସେ ସଂଖ୍ୟାଟି ଯଦି ଭାଜ୍ୟ ସହିତ ସମାନ ହେଇଯାଏ ତେବେ ଜାଣିବ ଆମର ଆମ ହରଣ ପ୍ରକ୍ରିୟାଟି ଠିକ୍ ଅଛି। ବର୍ତ୍ତମାନ ଆମେ ଆଉ ଗୋଟେ ସଂଖ୍ୟାକୁ ଯିବା, ହରଣ କରିବା। ଦେଖ, ଏ ସଂଖ୍ୟାଟିରେ ଭାଜକ ଅଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏଠି ମଧ୍ୟ ଯେଉଁ ସଂଖ୍ୟାଟା ଅଛି ଭାଜ୍ୟ, ଏଥିରୁ ମଧ୍ୟ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଭାଗ କରିବା। ଯଦି ଆମେ ଭାଜ୍ୟରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛୁ, ଏକ ଅଙ୍କ ସଂଖ୍ୟା ହେଲେ 3 ହେଉଛି, 3ଟା କିନ୍ତୁ ଭାଗ ହେଇପାରିବନି, କାହିଁକିନା 3 ହେଉଛି 9 ଠାରୁ କମ୍ ଅଛି, ସାନ ଅଛି। ତ ସେଥିପାଇଁ ଆମେ କ'ଣ କରିବୁ, 35କୁ ଭାଗ କରିବା ପ୍ରଥମେ। ସେଥିପାଇଁ ଆମେ ସଂଖ୍ୟା କ'ଣ ପକାଇବୁ ନା ପଣିକା ଡାକିବୁ। ଛୋଟ ସଂଖ୍ୟା ଅଛି ତେଣୁ ପଣିକା ମନେ ରଖିବ। 9 ଚଉ ପକାଇଲେ 36 ହେଉଛି, ବେଶୀ ହେଉଛି, ତେଣୁ ତା ପୂର୍ବ ସଂଖ୍ୟାଟା ପକାଇବ 9 ତିରି 27। ତ ଏମିତି ସଂଖ୍ୟା କ'ଣ କରିବ ନା ପଣିକା ଡାକିଯିବ, ଯେତେବେଳେ ଯେଉଁ ସଂଖ୍ୟାଟା ଆଠାରୁ ବେଶୀ ହେଇଥିବ ଠିକ୍ ତା ପୂର୍ବ ସଂଖ୍ୟାଟା ପକାଇଦେବ। ଯେମିତି ମୁଁ ଡାକିଲି 9 ତିରି 27, 9 ଚଉ 36, 36 ଡାକିଲା ବେଳକୁ ବେଶୀ ହେଉଛି 35 ଠାରୁ, ତେଣୁ ତା ପୂର୍ବ ସଂଖ୍ୟାଟା ପକାଇଲୁ 9 ତିରି 27। ବୁଝାଉଛି। ବର୍ତ୍ତମାନ ଆମେ ବିୟୋଗ କରିବା। 15 7 ଗଲେ 8, 2 2 0, 8 ପଡ଼ିଲା, ପୁଣି 6କୁ ତଳକୁ ଆଣିଲୁ ଭାଗ କରିବା ପାଇଁ 86। ବର୍ତ୍ତମାନ କେତେ ସଂଖ୍ୟା ପକାଇବୁ? 9 ନୂଆ 81, 9 ନୂଆ 81 ପକାଇଲୁ, ବିୟୋଗ କଲୁ 6ରେ 1 କଲୁ 5, 8କୁ 8 58। ପୁଣି ଏ ବର୍ତ୍ତମାନ ସଂଖ୍ୟା ଦେଖିବା 9କୁ ପଣିକାରେ ଏ 58 ଅଛି କି ନାହିଁ। ତ 9କୁ ପଣିକାରେ 58 ନାହିଁ, କିନ୍ତୁ ତାଠୁ ଆମେ କ'ଣ କରିବା, କମେଇ କମେଇକି ଯିବା, ଆଉ ବଡ଼ ସଂଖ୍ୟା ନେବୁ ନାହିଁ, କମେଇ କମେଇ। ଯେମିତି 57, 57 ବି ନାହିଁ, 56, 56 ବି ନାହିଁ, 55 ନାହିଁ, 54 ଅଛି। ତ 54 ପକାଇବ, ଅର୍ଥାତ୍ କେଉଁଠି 954, 8 4 ହେଲେ 4। ବର୍ତ୍ତମାନ ଆମର ଭାଗକ୍ରିୟା ସରିଯାଇଛି। ଏଇଟି ହେଉଛି ଆମର ଉତ୍ତର ବା ଭାଗଫଳ ଏବଂ ଏଇଟି ହେଉଛି ଆମର ଭାଗଶେଷ। ଠିକ୍ ଅଛି, 7 8।